ଆଉ କିଛି ଦିନ ପରେ ହେବ ସାଧାରଣ ନିର୍ବାଚନ। ନିର୍ବାଚନକୁ ନେଇ ଗାଁଠୁ ସହର ସବୁଠି ନିର୍ବାଚନ ତାତି। ଗୁଣପୁର ନିର୍ବାଚନ ମଣ୍ଡଳୀର ତିନି ପ୍ରମୁଖ ଦଳର ପ୍ରାର୍ଥୀ ଘୋଷଣା ହେବା ପରେ ସମସ୍ତ ଦଳର ପ୍ରାର୍ଥୀ ଆଉ ନେତା ନିର୍ବାଚନକୁ ନେଇ ଚଳଚଞ୍ଚଳ ହୋଇପଡ଼ିଛନ୍ତି। ତେବେ ରାୟଗଡ଼ା ଜିଲ୍ଲାର ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଶିବ ପଟ୍ଟନାୟକଙ୍କ ନେତୃତ୍ୱରେ କୋରାପୁଟ ଲୋକସଭା ପ୍ରାର୍ଥୀ କାଳିରାମ ମାଝୀ ଏବଂ ଗୁଣପୁର ବିଧାନସଭା ବିଧାୟକ ପ୍ରାର୍ଥୀ ତ୍ରିନାଥ ଗମାଙ୍ଗ ପଦ୍ମପୁର ବ୍ଲକରେ ପ୍ରଥମ ମାରାଥନ ନିର୍ବାଚନ ପ୍ରଚାର ଆରମ୍ଭ କରିଥିଲେ। ସ୍ଥାନୀୟ ଟେମ୍ବାଗୁଡ଼ା ଆମ୍ବ ଫାର୍ମରେ ଉଭୟ ଲୋକସଭା ସାଂସଦ ଏବଂ ବିଧାୟକ ପ୍ରାର୍ଥୀଙ୍କୁ ଗୁଣପୁର ବିଜେପି ପକ୍ଷରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ନୂତନ ଭାବେ ଦାୟିତ୍ୱ ନେଇଥିବା ଗୁଣପୁର ବିଧାନସଭା ପ୍ରଭାରୀ ଶିବାଜୀ ଦାସ ଏବଂ ଗୁଣପୁର ବିଧାନସଭା ଏବଂ କୋରାପୁଟ ଲୋକସଭା ସଂଯୋଜକ ପ୍ରମୋଦ ସାହୁଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଗୁଣପୁର ବିଧାନସଭା ସଂଯୋଜକ ପ୍ରମୋଦ କୁମାର ସାହୁ ଉପସ୍ଥିତ କର୍ମୀ ତଥା କାର୍ଯ୍ୟକର୍ତ୍ତାଙ୍କୁ ଡବଲ ଇଞ୍ଜିନ୍ ସରକାର ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ହାତ ମୁଠାକୁ ଟାଣ କରି ଏବଂ ସୁସ୍ଥ ବିକଶିତ ଓଡ଼ିଶା, ବିକଶିତ କୋରାପୁଟ ଏବଂ ଗୁଣପୁର ଗଠନ କରିବା ପାଇଁ କର୍ମୀଙ୍କୁ କହିବା ସହ ବର୍ତ୍ତମାନର ରାଜ୍ୟ ସରକାରଙ୍କ ଦୁର୍ନୀତି ଉପରେ ବିଷାଦଗାର କରିଥିଲେ। ଏହି ଅବସରରେ ଆୟୋଜିତ କର୍ମୀ ସମ୍ମିଳନୀରେ ଆସନ୍ତା ନିର୍ବାଚନରେ ଜିଲ୍ଲାର ତିନି ଗୋଟି ବିଧାନସଭା ଆସନ ଓ କୋରାପୁଟ ସଂସଦୀୟ କ୍ଷେତ୍ରରେ ଦଳର ନିର୍ବାଚନ ରଣନୀତି ନେଇ କର୍ମୀମାନଙ୍କ ସହ ଆଲୋଚନା କରିଥିଲେ। ରାଜ୍ୟ ନେତୃତ୍ୱଙ୍କ ଗୁଡବୁକ୍ରେ ରହି ଟିକେଟ୍ ହାତେଇଥିବା ଗୁଣପୁର ନିର୍ବାଚନ ମଣ୍ଡଳୀ ବିଧାୟକ ତ୍ରିନାଥ ଗମାଙ୍ଗ ଓ କୋରାପୁଟ ସଂସଦୀୟ କ୍ଷେତ୍ରର ସାଂସଦ ପ୍ରାର୍ଥୀ କାଳିରାମ ମାଝୀଙ୍କୁ ଜୟଯୁକ୍ତ କରିବା ପାଇଁ ସମସ୍ତ କର୍ମୀ ଏକ ହୋଇ କେନ୍ଦ୍ର ସରକାରଙ୍କ ବିକାଶକୁ ମୁଦା କରି ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ଉପସ୍ଥିତ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ଏହି କର୍ମୀ ସମ୍ମିଳନୀରେ ଉଦୟ ପାଢ଼ୀ, ନରସିଂହ ମଣ୍ଡାଙ୍ଗୀ, ୱାଇ ଗଣପତି, ଦାମୋଦର କଂସ ବେହେରାଙ୍କ ସହ ବହୁ ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କ ସହ ଶତାଧିକ ନେତା ଓ ନେତୃମୂଳ ସ୍ତରର କର୍ମୀମାନେ ଯୋଗ ଦେଇଥିଲେ। ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 Odisha.